ମନ ଭିତରେ ମଧ୍ୟ ସେତିକି ଦୃଢ଼ ଆଶା ଅଛି, ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନାଁ ଘୋଷଣା କଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ତତ୍କ୍ଷଣାତ୍ ମୋତେ କିଛି ସାମ୍ବାଦିକମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ରଘୁନନ୍ଦନ ବାବୁ, ଯିଏ ହେଉଛନ୍ତି ବାଲିକୁଦା ଏରସମାର ନେତା, ଯିଏ ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛନ୍ତି, ସେ ମନ୍ତ୍ରୀ ଥିଲେ, ସେ ବିଧାୟକ ଥିଲେ, ସେ ପ୍ରତିକ୍ରିୟାଶୀଳ ଅଛନ୍ତି, ଆପଣ ବିଧାୟକ ପ୍ରାର୍ଥୀ ହେଇଲେ ବିଜୁ ଜନତା ଦଳର, ଆପଣ ସେ ସମ୍ପର୍କରେ କିଏ କଣ କହିବେ? ମୁଁ ତାଙ୍କୁ ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲି ଯେ ରଘୁନନ୍ଦନ ଦାସଙ୍କୁ ମୁଁ ଯେତିକି ଜାଣିଛି, ମୁଁ ଯେତିକି ବୁଝିଛି ଏବଂ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ତାଙ୍କ ପ୍ରତି ମୋର ଭଲ ପାଇବା ଅଛି ଏବଂ ରାଜନୀତିରେ ସେ ବାସ୍ତବତା ଜାଣିଛନ୍ତି ଏବଂ ରାଜନୀତିରେ ସେ ଗୋଟେ ଖେଳୁଆଡ଼ ମାନସିକତାର ଲୋକ। ମୋର ସେ ବିଶ୍ୱାସ ଭରସା ଅଛି, ସେ ବଡ଼ ଭାଇ ମୋର, ମୁଁ ସାନ ଭାଇ, ସେ ସାନ ଭାଇକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତତ୍କ୍ଷଣାତ୍ ମୁଁ ଯାଇଥିଲି ରଘୁନନ୍ଦନ ଭାଇଙ୍କ ପାଖକୁ ଏବଂ ମୁଁ ଯେତେବେଳେ ବାବୁ ଭାଇଙ୍କୁ ଆଶୀର୍ବାଦ ଆଣିଥିଲି, ବାବୁ ଭାଇ ମଧ୍ୟ ମୋ ମୁଣ୍ଡ ଉପରେ ହାତ ଦେଲେ ଯେ ସାରଦା, ତୁମ ସାନ ଭାଇ, ତମେ ଯାଅ, କାର୍ଯ୍ୟକ୍ରମ କର, ମୁଁ ଏରିଆକୁ ଯିବି, ଏରିଆକୁ ଗଲେ ସବୁ ପ୍ରକାର ବ୍ୟବସ୍ଥା କରିବି। ସିଏ ତାଙ୍କର ମହାନତାର ପରିଚୟ ଦେଇଛନ୍ତି। ତାଙ୍କ ପାଖରେ ପାଦ ତଳେ ମୋ ମୁଣ୍ଡ ନଇଁ ଯାଉଛି। ବାସ୍ତବରେ ଇଏ ହେଉଛି ନେତୃତ୍ୱର ପରିଚୟ। ଏହା ହେଉଛି ଗୋଟେ ରାଜନୀତିରେ ଖେଳିବାର ମାନସିକତାର ପରିଚୟ, ରାଜନୀତିର ବାସ୍ତବତାକୁ ବୁଝିଦେବାର ପରିଚୟ। ସେ ନେତୃତ୍ୱ ହେଉଛି ରଘୁନନ୍ଦନ ଦାସ। ଏବଂ ଆପଣମାନେ ହେଉଛନ୍ତି ସେଇ ଦଳ କର୍ମୀ, ଯୋଉ ଦଳ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି, ଯୋଉ ଦଳ ହେଉଛି ବିଜୁ ଜନତା ଦଳ, ଆଜି ଦୀର୍ଘ 25 ବର୍ଷ ଧରି ଶାସନ କରୁଛି, ଖାଲି ଶାସନ କରୁନି, ଓଡ଼ିଶାର।